ତ ହାପି ରଜ ସମସ୍ତଙ୍କୁ। ମୋ ନାଁ ବିତିଶ୍ରୀ ବେହେରା। ମୁଁ ସେ ପିଠା, ମୋର ମାମାସ୍ କିଚେନ୍ ଯେଉଁଟା ପିଠା ବିଜନେସ୍, ଆଜି ସେଇ ପିଠା ଉପରେ ହିଁ କମ୍ପିଟିସନ୍ ଚାଲିଥିଲା, ଯେଉଁଠିକି ଆମେ ବିଚାରକ ଭାବରେ ଆସିଛୁ। ଆଉ ପିଠା, ମୁରୁଜ ଆଉ ପାନ, ତିନିଟା କାଟେଗୋରୀ କମ୍ପିଟିସନ୍ ଥିଲା। ଏବେ କମ୍ପିଟିସନ୍ ତ ସରିଲାଣି। ବହୁତ ସାରା ଆସିକି ପାର୍ଟିସିପେଟ୍ କରିଥିଲେ ସମସ୍ତେ। ବହୁତ ଭଲ ଭଲ ବି ପିଠା ବନେଇକି ଆଣିଥିଲେ। ମୁରୁଜ ବି ବହୁତ ସୁନ୍ଦର ପକେଇଛନ୍ତି, ଯେଉଁଟାକି ଆମର ରଜ ପର୍ବର, ଯେଉଁଟା ଆମର ଓଡ଼ିଶାର ନିୟମ, ପୋଡ଼ ପିଠା ଖାଇବା, ରଜ ଦୋଳି, ପାନ ଖାଇବା, ସେଇ ସବୁ ଉପରକୁ ନେଇକି ହିଁ କରାଯାଇଥିଲା ଆଜି। ଆଜିର ପ୍ରୋଗ୍ରାମଟା ସେଇଥିପାଇଁ କରାଯାଇଛି କି ସମସ୍ତେ ଜାଣିବା ଦରକାର କି ରଜର ମହତ୍ତ୍ୱ କ'ଣ। ଦିବ୍ୟ ଦିଗନ୍ତ କ୍ରାଫ୍ଟସ୍ ଫାଉଣ୍ଡେସନ୍ ତରଫରୁ ଏଇ ଜିନିଷଟା ହେଇଛି, ଯେଉଁଟାକି ସମସ୍ତେ ଆସିକି, ଆମେମାନେ ବି ଆସିକି, ଆମକୁ ବି ବହୁତ ଖୁସି ଲାଗିଲା ଏଇଠି କି ହଁ, ଆସିକି ସମସ୍ତଙ୍କୁ ଆମେ ଦେଖିଲୁ କେତେ ସୁନ୍ଦର ପିଠା କରିଛନ୍ତି କି କେତେ ସୁନ୍ଦର ପାନ ବି ଭାଙ୍ଗୁଛନ୍ତି ସମସ୍ତେ। ଆମର ଏଇଠି ସମସ୍ତେ ସବୁ ପ୍ରକାର ଇଏରେ ସବୁ ପରିପୂର୍ଣ୍ଣ ଅଛନ୍ତି। ଗୃହିଣୀମାନେ ସବୁ ଆସିଛନ୍ତି ସମୟ ଦେଇକି। ତ ବହୁତ ଖୁସି ଲାଗିଲା ଯେ ଏଇଠି ଆସିକି ସମୟ।
ରଜ ଟାଇମରେ ଗାଁକୁ ପଳାଉଥିଲେ, କିନ୍ତୁ ଆପଣମାନେ ଏବେ ସହରରେ କୁହନ୍ତି କି ରଜକୁ କିଛି ମାନେ ଲାଗେନି, ତ ଆପଣଙ୍କୁ କେମିତି ଲାଗୁଛି?
ଆଗରୁ ଏତେ କେହି ସହରରେ କେହି ଏତେ ରଜ ବୋଲି ଏମିତି କିଛି ନଥିଲା। ଗାଁରେ ହିଁ ରଜ ଲାଗୁଥିଲା। ଏବେ ତ ଗାଁରୁ ବି ଲୋକ ଆସୁଛନ୍ତି ଏଇଠିକି ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ଭୁବନେଶ୍ୱରରେ ଏବେ ବହୁତ କଲେଣି ରଜ, ଆଗରୁ ନ କରୁନଥିଲେ। ଏବେ ସବୁଠି ରଜ ପାଇଁ ପିଠା, ଦୋଳି ସବୁଆଡ଼େ। ଏବେ ବି ଦେଖିବାକୁ ସବୁଠି ଗୋଟେ ଗୋଟେ ସବୁ ହେଉଛି ଯଦି ମହୋତ୍ସବ, ରଜ ମହୋତ୍ସବ, ଯେମିତି ଆଜି ଏଇଠି ଆମର ଗୋଟେ ଚାଲିଛି, ଏମିତି ବହୁତ ଆଡ଼େ ବି ଆଜି ଏମିତି ଚାଲିଛି, ଯେଉଁଟାକି ଯେଉଁଥିପାଇଁ କି ସମସ୍ତେ ସେଥିପାଇଁ ଭୁବନେଶ୍ୱରରେ ଅଛନ୍ତି ବାନ୍ଧି ହେଇକି ରଜରେ। ନହେଲେ ତ ସମସ୍ତେ ରଜ ଛୁଟି ହେଲା ମାନେ ଗାଁକୁ ହିଁ ପଳାନ୍ତି। ଏ ଖାଲି ଖାଲି ଲାଗେ ଏଠି, ଖାଲି ମଲ୍, ଫିଲ୍ମ ଯିବା, ଇଏ ଯିବା, ଆ ବ୍ୟତୀତ ଆଉ କିଛି ନଥାଏ। କ'ଣ କହିଲେ? ଆମେ ତ ରଜ ସେଇ ପିଠା ପଣା, ଫାଷ୍ଟ ପହିଲି ରଜ ବୁଲାବୁଲି, ପିଠା ଖାଇବା, ଦୋଳି ଖେଳିବା, ଏଇଟା ସବୁ ଚାଲେ। ତାପରେ ଆଉ 2 ଦିନ ରଜ ସେମିତି ହିଁ ବୁଲାବୁଲି, କେଉଁଠି ଆମର ଦୋଳି, ଯେମିତିକି ଆମର ଆଜି ଏଠି ଯେମିତି ଗୋଟେ ଚାଲିଛି, ସେମିତି ଆଜି ମହୋତ୍ସବ ସେମିତି ବି ହୁଏ। ଆମର ପାତ୍ରପଡ଼ାରେ ହଉ, ଆମର ବରମୁଣ୍ଡାରେ, ବହୁତ ଜାଗାରେ ଭେରାଇଟି ଭେରାଇଟି ସବୁ ସମସ୍ତେ କରୁଛନ୍ତି ଭେରାଇଟି ଭେରାଇଟି ପିଠା ଆଣିକି। ମୁଁ ତ ନିଜେ ପିଠା ଷ୍ଟଲ୍ ବି ଦିଏ ରଜରେ। ଆଜ୍ଞା, ସକାଳୁ ଉଠିକି ତ ଘରେ ସମସ୍ତଙ୍କର ଫାଷ୍ଟ ହେଉଛି ପିଠା କରିବା। ତାପରେ ପିଠା କଲା ପରେ ସମସ୍ତେ ଘରକୁ କିଏ ଆସିଲେ, ଯଦି ଗେଷ୍ଟ କାହାକୁ ଡାକିବ, ସେଇ ସବୁ ଜିନିଷ।
ଆପଣ ଆଜି କେତେ କ'ଣ ପିଠା ବନେଇଛନ୍ତି?
ଆଜି ତ ସକାଳୁ ଏଇଠି ହିଁ ଅଛି, ତଥାପି ପିଠା ବନେଇକି ଆସିଛି। ସକାଳୁ ଏଇଠି 10ଟାରୁ ଯେହେତୁ ପ୍ରୋଗ୍ରାମ୍ ଥିଲା, ତ 10ଟାରୁ ଏଇଠି ତା ପୂର୍ବରୁ ଆସିବାକୁ ପଡ଼ିଲା। ସକାଳୁ ପିଠା ବନେଇକି ତାପରେ ଆସିକି ଏଇଠି ତ ହିଁ ଆମେ ଅଛୁ।
ପିଠା ମ୍ୟାଡ଼ାମ ବନେଇଛନ୍ତି?
ପୋଡ଼ ପିଠା।
ରଜରେ ସ୍ପେଶାଲ ହେଉଛି ପୋଡ଼ ପିଠା। କ'ଣ କେମିତି?
ଆଜ୍ଞା।
ପୋଡ଼ ପିଠା।
ପୋଡ଼ ପିଠା ତ ବହୁତ ପ୍ରକାର ଅଛି। ଆମର ବିରି ଚାଉଳରେ କରୁଛନ୍ତି, ଚାଉଳ ଜନ୍ତା କରୁଛନ୍ତି, କ୍ଷୀର ପୋଡ଼ ପିଠା କରୁଛନ୍ତି। ତ କିନ୍ତୁ ଯେଉଁଟାକି ଆମର ଚୁଲିରେ ପୋଡ଼ା ହୁଏ, ଚାଉଳ ପୋଡ଼ ପିଠା ହୁଏ। ଚାଉଳ ତା ଦେହରେ ନଡ଼ିଆ ବାଟିକି ତାକୁ ନଡ଼ିଆ ପୁର ଦେଇକି ବି କରୁଛନ୍ତି। ଆଜି ବି ଆମର ଆଣିଥିଲେ, ପୁର ଦେଇକି ବଢ଼ିଆ କରିଥିଲେ ସେ। ଆମର କାଜୁ ଯାହା ପକେଇକି ତାକୁ ପୋଡ଼ ପିଠା କରିବେ ଚୁଲିରେ ଯେମିତି। କିନ୍ତୁ ଆମେ ତ ଘରେ ଗ୍ୟାସ୍ରେ ହିଁ କରୁଛୁ, ଚୁଲି ତ ନାହିଁ ଭୁବନେଶ୍ୱର।
ପ୍ରମୁଖ ଗୀତ ଅଛି।